ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ନିହାତି ଭାବେ ସବୁ କିଛି ରେମେଡିଜ୍ ଆପଣମାନେ କରୁଥିବେ ଘରେ, ସବୁ ନ କଲେ ବି କିଛିଟା ତ ଆପଣମାନେ ନିହାତି କରୁଥିବେ ବୋଲି ମୁଁ ଆଶା କରୁଛି। ଆଉ ଭିଡ଼ିଓ ପୁରା ଫୁଲ୍ ଦେଖୁଥିବେ। ତ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ହଁ, ହେଇପାରେ ମୁଁ କିଛି ଯେଉଁ କୁହନ୍ତି ନା ୟୁନିକ୍ କିଛି କରିନପାରେ, କିନ୍ତୁ ମୁଁ ମୋର ଓନ୍ ଭଏସ୍ରେ ମୁଁ ଯେତିକି ଜାଣିଛି ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ସବୁ କିଛି ଜିନିଷ ମୁଁ ମୋ ନିଜ ଉପରେ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ସେଇ ଜିନିଷ ଗୁଡ଼ିକ ଦେଖାଉଛି। କାରଣ ଯଦି ମୋ ମୁହଁରେ ରିଆକ୍ସନ୍ କରିନି, ମୋତେ ଲାଗେ ଯେ ଆପଣଙ୍କ ମୁହଁରେ ବି କରିବନି। କିନ୍ତୁ ଯେଉଁମାନଙ୍କ ସେନ୍ସିଟିଭ୍ ସ୍କିନ୍, ସେମାନେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମାଇନସ୍ କରିବା ଦରକାର ବା ନ ମିଶାଇବା ଦରକାର, ମୁଁ ସେଗୁଡ଼ାକ ସବୁ ଜିନିଷରେ ସେୟାର କରୁଛି। ତ ଚାଲନ୍ତୁ, ଆଜି ଗୋଟେ ୟୁନିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ବିଲକୁଲ ବି ମୋ ରିଲେଟେଡ୍ ନୁହେଁ। ମାନେ ମୁଁ ମୋ ଫେସ୍ରେ କେବେ ବି ଏଇ ଜିନିଷକୁ ଆପ୍ଲାଏ କରିନି, କିନ୍ତୁ ଆଜି ଯେଉଁ ଜିନିଷଟି ଆପଣମାନଙ୍କୁ ଦେଖେଇବି ସେଟା ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା, ତ ସେଥିପାଇଁ ଆଜି ସେମାନଙ୍କ ପାଇଁ ଭିଡ଼ିଓଟି ବନେଇଛି। ତ ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଆଜିର ଭିଡ଼ିଓରେ ଦେବେ। ତ ଆମେ ଆଜି କଥା ହେବା, ଆମେ ସବୁବେଳେ ଆମର ହେୟାର କେୟାର ହଉ ବା ସ୍କିନ୍ କେୟାର, ୟା ଉପରେ ସବୁବେଳେ ଫୋକସ୍ କରିଥାନ୍ତି, କିନ୍ତୁ ଫେସ୍ର ଗୋଟେ ପାର୍ଟ ହେଉଛି ଆଇବ୍ରୋ। ଆଇବ୍ରୋ ନିହାତି ଭାବେ ମାସକୁ ଥରେ ଆପଣମାନେ ଯାଇକି ଥ୍ରେଡିଂ କରୁଛନ୍ତି କ'ଣ ପାଇଁ? କେବଳ ଫେସ୍ର ଯଦି ସୁନ୍ଦରତା ଆସୁଛି, ଗ୍ଲୋ ତ ଅଲଗା ସାଇଡ୍ ରଖିବା, ଯଦି ଫେସ୍ରେ ଗୋଟେ ଅଲଗା ପ୍ରକାର ଲୁକ୍ ଆସୁଛି ତାହେଲେ କେବଳ ଆଇବ୍ରୋ ପାଇଁ। ତ ଆଇବ୍ରୋ ଯଦି ଯେଉଁମାନେ ସେଭ୍ କରୁନାହାନ୍ତି, ତ ସେମାନେ ତ ନ୍ୟାଚୁରାଲ ସବୁବେଳେ ରଖନ୍ତି, ବହୁତ ଜଣ ଅଛନ୍ତି ଏମିତି, କିନ୍ତୁ ସେଭ୍ କଲେ ନା, ଆଇବ୍ରୋଟା ସେଭ୍ ହେଇକି ରହିଲେ ନା ଆମ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ, ମାନେ ଅଲଗା ପ୍ରକାର ଗୋଟେ ଲୁକ୍ ବି ଆସିଯିବ। ଦେଖନ୍ତୁ, ଯେତେବେଳେ ଯେଉଁମାନଙ୍କର ଅଭ୍ୟାସ ଅଛି ରେଗୁଲାର ସେମାନେ ଥ୍ରେଡିଂ କରନ୍ତି, ଦେଖିବେ ଗୋଟେ ମାସ ଯଦି ନ କରିବେ ଆପଣଙ୍କ ଫେସ୍ଟା ଗୋଟେ ଅଲଗା ପ୍ରକାର ଦେଖାଯାଏ। ଫେସ୍ରେ ମତେ ଫିଲ୍ ହୁଏ ଯେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଆଇବ୍ରୋ। ତ ଚାଲନ୍ତୁ, ବହୁତ ଜଣଙ୍କର କ୍ୱେଶ୍ଚିନ୍ ଯେ ଆଇବ୍ରୋକୁ କେମିତି ଆମେ ବ୍ଲାକ୍ କରିବା। ତ ଅଲରେଡି ଆପଣମାନେ ଦେଖିପାରୁଥିବେ କୌଣସି ପେନସିଲ୍ ମୋ ହାତରେ, ମାନେ ମୋ ଆଇବ୍ରୋରେ ମୁଁ ବର୍ତ୍ତମାନ ଲଗେଇନି। ଏପଟ ସାଇଡ୍ ମୋର ଏଠି ଯେହେତୁ କଟ୍ ମାର୍କ ଅଛି, ମୁଁ ଏଠି ସବୁବେଳେ ପେନସିଲ୍ ୟୁଜ୍ କରେ। ତ ଏଇ ଏପଟ ସାଇଡ୍ ଆଇବ୍ରୋଟା ମୁଁ ଆପଣମାନଙ୍କୁ କିଛି ଦେଖାଉନି, ତ ଆପଣମାନେ ଏଇପଟଟା ଦେଖନ୍ତୁ। ତ ଦେଖିପାରୁଥିବେ ଏଇପଟଟା ମୋର ନର୍ମାଲ ବ୍ଲାକ୍ ଅଛି। ତ ବହୁତ ଜଣଙ୍କର ଏଇପଟେ ପିକ୍ଚର ମୁଁ ଲଗେଇଛି, ଆପଣମାନେ ଦେଖନ୍ତୁ, ଏମିତି ପୁରା ଲାଇଟ୍ ଥିବ। ତ ସେମାନେ ଆଇବ୍ରୋ ପେନସିଲ୍ ୟୁଜ୍ କରିପାରିବେ। ତ କିନ୍ତୁ ଯଦି ଘରୋଇ ଉପାୟରେ ଆପଣ ଟିକେ ପେସେନ୍ସ ସହକାରେ ଯଦି ଆପଣ ତାକୁ ବ୍ଲାକ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେମେଡି ନେଇକି ଆସିଛି। ବିଲକୁଲ ବି ସାଇଡ୍ ଇଫେକ୍ଟ ଏଥିରେ ନାହିଁ, ଆରାମସେ ଆପଣମାନେ ଲଗେଇ ପାରିବେ। ଆପଣମାନେ କ୍ୱେଶ୍ଚିନ୍ କରିପାରନ୍ତି, ଆପଣ ତ ଲଗେଇ ନାହାନ୍ତି କେମିତି କହୁଛନ୍ତି? ମୁଁ ଲଗେଇନି ସତ, କିନ୍ତୁ ମୋ ନଲେଜରେ ଯେତିକି ଅଛି, ଯୋଉ ଇନଗ୍ରିଡ଼ିଏଣ୍ଟ ସବୁ ମୁଁ ଏଥିରେ ଆଡ୍ କରିବି ସେ ସବୁ ଆମ ଫେସ୍ ପାଇଁ ବିଲକୁଲ ବି ଖରାପ ନୁହେଁ। ତେଣୁକରି ଫେସ୍ରେ ହିଁ ତ ଗୋଟେ ପାର୍ଟ ହେଉଛି ନା ଆମର ଆଇବ୍ରୋଟା, ତ ତେଣୁକରି କ'ଣ ପାଇଁ ଖରାପ ହବ? ତ ଚାଲନ୍ତୁ ବେଶୀ ଡେରି ନ କରିକି ବହୁତ ଛୋଟ, ବହୁତ ମାନେ କମ୍ ସମୟ ଭିତରେ ଏଇଠି ବସିକି ଆପଣମାନଙ୍କୁ ଦେଖେଇ ନେବି, ଆଉ ଆପ୍ଲାଏ ବି କରିକି ଆପଣମାନେ କେମିତି ଆପ୍ଲାଏ କରିବେ ସେସବୁ ଜିନିଷ ବି ସେୟାର କରିବି। ଭିଡ଼ିଓରେ ବନି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ସାଙ୍ଗରେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ରେମେଡିଜ୍। ତ ଆମର ଆଜିର ଯେଉଁ ରେମେଡିଜଟି ମୁଁ ବନେଇବି, ଆମର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ଆପଣମାନେ ଜାଣିଛନ୍ତି, ଆମେ ଚୁଟିରେ ବି ଆପ୍ଲାଏ କରନ୍ତି, ବହୁତ ହି ବ୍ଲାକ୍ କରିବାରେ ୟାର ରୋଲଟା ବହୁତ ବଢ଼ିଆ, ଚୁଟିକୁ ବଢ଼େଇବାରେ ବହୁତ ସାହାଯ୍ୟ କରେ। ଆଉ ଏଇଠି ଆପଣ ଲଗେଇଲେ ନା ଆପଣଙ୍କର ଯେଉଁ ଏଇପଟେ ପିକ୍ଚରଟା ଦେଖିପାରୁଥିବେ, ଯଦି ଆପଣଙ୍କର ଏମିତି ଟାଇପ୍ର ସେଡ୍ ଅଛି ବହୁତ ଲାଇଟ୍, ନିହାତି ଭାବେ କ୍ୟାଷ୍ଟର ଅଏଲ୍ରେ ଏଇ ରେମେଡିଜଟି କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ତ ସେଥିରେ କିଛି କ୍ୟାଷ୍ଟର ଅଏଲ୍ ପକେଇବି। ତ ମୁଁ ଗୋଟେ ଥର ଯେମିତି ହବ ସେଇଭଳିଆ ହିଁ କରୁଛି, କାରଣ ମୋର ଅଲରେଡି ଆପଣ ଦେଖିପାରୁଥିବେ କଲର ବ୍ଲାକ୍ ଅଛି, ତ ରିକ୍ୱାରମେଣ୍ଟ ନାହିଁ। ଯେଉଁମାନଙ୍କର ନାହିଁ ନିହାତି ଭାବେ କରନ୍ତୁ, କୌଣସି ସାଇଡ୍ ଇଫେକ୍ଟ ନାହିଁ। ତାପରେ ଆମେ ଏଠି ମିଶେଇବା ଆମର ହେଉଛି ରୋଗାନ ବାଦାମ ସିର, ବାଦାମ ଆମର ଆଲମଣ୍ଡ, ସୁଇଟ୍ ଆଲମଣ୍ଡ ଅଏଲ୍। ତ ମୁଁ ନେଲି ଏଠି 3 ଡ୍ରପ୍ସ ନେଲି କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ଯାହାକି ଆପଣଙ୍କ ଯେଉଁମାନଙ୍କର ବହୁତ ଲାଇଟ୍ କଲର ଅଛି ଆଇବ୍ରୋ, ତାକୁ ବହୁତ ବଢ଼ିଆ ଭାବରେ ଡିପ୍ କରିବ। ତ ସେଇଥିରେ ମୁଁ ନେଇଛି 2ରୁ 3, ସେଇ 3 ଡ୍ରପ୍ ପାଖାପାଖି ମୁଁ ନେଇଛି ଆମର ସୁଇଟ୍ ଆଲମଣ୍ଡ ଅଏଲ୍। ତାପରେ ଦେଖନ୍ତୁ ମୁଁ ଏଠି ନେଲି ଆମର ଭିଟାମିନ୍ ଇ ର ଗୋଟେ କ୍ୟାପସୁଲ୍ ଏଥିରେ ନେଇଗଲି। ଭିଟାମିନ୍ ଇ ର କ୍ୟାପସୁଲ୍ ଏମିତି ହିଁ ନେବେ, ଦେଖନ୍ତୁ, ଗୋଟେ ଥର ପାଇଁ ମୁଁ ଆପଣମାନଙ୍କୁ କହୁଛି, 3 ଡ୍ରପ୍ ନେବେ କ୍ୟାଷ୍ଟର ଅଏଲ୍, 3 ଡ୍ରପ୍ସ ନେବେ ସୁଇଟ୍ ଆଲମଣ୍ଡ ଅଏଲ୍ ଆଉ ଗୋଟେ ଭିଟାମିନ୍ ଇ ର କ୍ୟାପସୁଲ। ତାକୁ ଭଲ ଭାବରେ ଏମିତି ହାତରେ ମିକ୍ସ କରିନେବେ। ତ ଏମିତି ନେଇକି ଦୁଇ ପଟ ଆଇବ୍ରୋରେ ଆପଣ ଭଲ ଭାବରେ ଏମିତି ରାତିରେ ଶୋଇଲା ପୂର୍ବରୁ ଲଗେଇଦେବେ। ଲଗେଇକି ଏଇମିତି ସାଇଡ୍ ସାଇଡ୍ ମାନେ ଏଇପଟ ଡିରେକ୍ସନରେ ହିଁ ଆପଣମାନେ ଭଲ ଭାବରେ ଏମିତି ମସାଜ କରିବେ। ଏମିତି ମସାଜ କରିବେ 5 ମିନିଟ୍ସ ପୁରା। ତାପରେ ଫେସ୍କୁ ବିଲକୁଲ ବି ଧୋଇବେନି ଆପଣ। ଫେସ୍ ଏମିତି ହିଁ ଆଇବ୍ରୋରେ ସେ ଯୋଉ କ୍ୟାଷ୍ଟର ଅଏଲଟା ଲଗେଇକି ଛାଡ଼ିଦେବେ ପୁରା ରାତି ସାରା। ପୁରା ରାତି ସାରା ଏମିତି ଛାଡ଼ିଦେବେ। ତାପରେ ଦେଖିବେ 15 ଡେଜ୍ ଏମିତି କରନ୍ତୁ, କିଛି ତ ଫରକ ନିଶ୍ଚୟ ଆସିବ, ଗ୍ୟାରେଣ୍ଟି ଦଉଛି। ତ 15 ଡେଜ୍ ପୁରା କଣ୍ଟିନ୍ୟୁ ରାତିରେ ଶୋଇଲା ବେଳେ ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କର ଆଇବ୍ରୋ ନିହାତି ଭାବେ ବ୍ଲାକ୍ ହବ। ତ ବ୍ଲାକ୍ ହବ, ଯଦି ଆପଣଙ୍କର ବହୁତ କମ୍ ବି ଚୁଟି ଅଛି ନା, ସେଠି ଚୁଟି ବି ଧୀରେ ଧୀରେ ଉଠିବ। ତ ଟ୍ରାଏ କରନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ 15 ଡେଜ୍। କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ କି ଆମ ଆଖି ପାଇଁ ବି କୌଣସି ପ୍ରୋବ୍ଲେମ ନାହିଁ। ଆପଣ ଆରାମସେ ୟାକୁ ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ ହବନି। ତ ଆଶା କରୁଛି ଆପଣମାନେ ଯିଏ କ୍ୱେଶ୍ଚିନ୍ ମୋତେ ପଚାରିଥିଲେ ତାଙ୍କ କ୍ୱେଶ୍ଚିନ୍ ଆନ୍ସର ପାଇଯାଇଥିବେ। ଆଉ ଅତି ସହଜରେ ଏସବୁ ଜିନିଷ ଆମେ ସବୁ ପ୍ରକାର ରେମେଡିଜରେ ୟୁଜ୍ କରୁଛେ, ତେଣୁକରି ସମସ୍ତଙ୍କ ଘରେ ଘରେ ଆଭେଲେବୁଲ। ନିହାତି ଭାବେ ରେମେଡିଜଟି କରନ୍ତୁ ଆଉ ଆପଣମାନଙ୍କର ଫିଡବ୍ୟାକ୍ ମୋତେ 15 ଡେଜ୍ ପରେ ନିହାତି ଜଣେଇବେ ଯେ ଆପଣଙ୍କର କିଛି ଫରକ ଆସିଲା ନା ଆସିଲାନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।